ବ୍ରେକିଂ ନ୍ୟୁଜ୍: ମହୁଲପାଟଣା ଲୁଟ ଘଟଣାର ମାଷ୍ଟର ମାଇଣ୍ଡ ଶିକ୍ଷକ ସହ ୮ ଗିରଫ, ପ୍ରେସମିଟ୍ରେ ସୂଚନା। କଳାହାଣ୍ଡି ଓ ରାୟଗଡ଼ା ଜିଲ୍ଲା ସୀମାନ୍ତ ଜୟପାଟଣା ଥାନା ଅଧୀନରେ ଥିବା ମହୁଲପାଟଣା ଘାଟି ରାସ୍ତାରେ କିଛି ଅଜଣା ଦୁର୍ବୃତ୍ତ ଗତ ୧୦ ତାରିଖ ଡିସେମ୍ବର ସକାଳ ୮ଟା ସମୟରେ ରାୟଗଡ଼ା ଜିଲ୍ଲା ଦରଗୁଡ଼ା ଥାନା ଅନ୍ତର୍ଗତ ଡି. କରଲ ଗାଁରୁ ଜୟପାଟଣା ଆରଏମସି ବଜାରକୁ ଗୋରୁ କିଣିବା ପାଇଁ OR 08 A 8826 ଯୋଗେ ଆସୁଥିବା ୪ ଜଣ ଗୋରୁ ବେପାରୀଙ୍କୁ ୮ ଜଣ ଦୁର୍ବୃତ୍ତ ମାରଣାସ୍ତ୍ର ଦେଖାଇ ତାଙ୍କଠାରୁ ୫,୨୨,୦୦୦ ଟଙ୍କା ଲୁଟ୍ କରିଥିବା ନେଇ ଜୟପାଟଣା ଥାନାରେ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗକୁ ଭିତ୍ତି କରି ଜୟପାଟଣା ଥାନାରେ କେସ୍ ନମ୍ବର ୩୬୪ ୧୦ ତାରିଖ ୩୯୫ ଆଇପିସିରେ ମାମଲା ରୁଜୁ ହୋଇଥିଲା। ଏକ ଚାଞ୍ଚଲ୍ୟକର ଘଟଣା ହୋଇଥିବାରୁ କଳାହାଣ୍ଡି ପୋଲିସ ଆରକ୍ଷୀ ବି. ଗଙ୍ଗାଧର ଆଇପିଏସ୍ ନିର୍ଦ୍ଦେଶ ମୁତାବକ ଧର୍ମଗଡ଼ ଉପଖଣ୍ଡ ପୋଲିସ ଅଧିକାରୀ ନାରାୟଣ ନାୟକଙ୍କ ନେତୃତ୍ୱରେ ୭ଟି ଟିମ୍ ଗଠନ କରି ଜୟପାଟଣା ଥାନା ଅଧିକାରିଣୀ ରଶ୍ମିତା ପ୍ରଧାନଙ୍କ ଭୂମିକାରେ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ମୁଦଳାମାନଙ୍କୁ ଗିରଫ କରିବା ପାଇଁ ଜୟପାଟଣା, କୋକସରା, ଗୋଳାମୁଣ୍ଡା, ଜୁନାଗଡ଼, ଧରମଗଡ଼ ସଦର ଓ ମୈଦଲପୁର ଥାନା ଅଞ୍ଚଳରେ ଛାନଭିନ କରି ମୋଟ ୯ ଜଣଙ୍କୁ ଗିରଫ କରିଛି। ପୋଲିସ ଲୁଟ୍ରେ ସମ୍ପୃକ୍ତ ଥିବା ମାଷ୍ଟର ମାଇଣ୍ଡ କୋକସରା ଥାନା ଅନ୍ତର୍ଗତ ଡାହାଗା ଶିକ୍ଷକ ଅଲେଖ ଠାକୁର ସହ ଅନ୍ୟ ୮ ଜଣଙ୍କୁ ଧରିବାରେ ସଫଳତା ପାଇଛନ୍ତି। ସେମାନେ ହେଲେ ୧. ଶୋଭାବନ ନାଗ, ଗ୍ରାମ ରଙ୍ଗିଗୁଡ଼ା, ଥାନା ସଦର ଭବାନୀପାଟଣା। ୨. ଦେବରାଜ ସୁନାନୀ, ଗ୍ରାମ ବଡ଼ଖୁଣ୍ଟା, ଥାନା ସଦର ଭବାନୀପାଟଣା। ୩. ଗଜେନ୍ଦ୍ର ବିହାରୀ, ଗ୍ରାମ ଗୋଳମୁଣ୍ଡା, ଥାନା ଗୋଳମୁଣ୍ଡା। ୪. ଅଲେଖ ଠାକୁର, ଗ୍ରାମ ଡହଗା, ଥାନା କୋକସରା। ୫. କୁମ୍ଭନାଥ ଜଗତ, ଗ୍ରାମ ରଙ୍କାବାହାଲ, ଥାନା ଧରମଗଡ଼। ୬. ମୁନା ଦୁର୍ଗା, ଗ୍ରାମ ଝାରବନ୍ଦ, ଥାନା ଜୁନାଗଡ଼। ୭. ଜଗନ୍ନାଥ ନାୟକ, ଜୁନାଗଡ଼ ହିଜଲିଙ୍ଗ ବାହାଲିପଡ଼ା, ଥାନା ଜୁନାଗଡ଼। ୮. ଜିତେନ୍ଦ୍ର ହଂସ, ଗ୍ରାମ କନ୍ଧବ୍ରାହ୍ମଣୀଗୁଡ଼ା, ଥାନା ଜୁନାଗଡ଼ ଓ ୯. ଏହିରି କୁମାର ନାଗ, ସେମଲା ବୋଲି ସୂଚନା ମିଳିଛି। ଲୁଟ୍ ହୋଇଥିବା ଟଙ୍କାରୁ ୨,୬୯,୮୦୦ ଟଙ୍କା ଜବତ ହୋଇଛି। ଶୋଭାବନଙ୍କ ଠାରୁ ୪୦,୦୦୦, ଦେବରାଜଙ୍କ ଠାରୁ ୨୧,୨୦୦, ଗଜେନ୍ଦ୍ରଙ୍କ ଠାରୁ ୪୦,୦୦୦, ଅଲେଖଙ୍କ ଠାରୁ ୪୦,୦୦୦, କମ୍ବୁନାଥ ୨୦,୦୦୦, ମୁନାଙ୍କ ଠାରୁ ୩୯,୫୦୦, ଜଗନ୍ନାଥଙ୍କ ଠାରୁ ୩୦,୦୦୦, ଜିତେନ୍ଦ୍ରଙ୍କ ଠାରୁ ୩୨,୧୦୦ ଏବଂ ଏହିରଠାରୁ ୭,୦୦୦ ଜବତ ହୋଇଛି। ସେମାନେ ଲୁଟ୍ରେ ବ୍ୟବହାର କରିଥିବା ୨ଟି ପଲସର, ଗୋଟିଏ ଆପାଚି ଓ ଗୋଟିଏ ପେସନ ଗାଡ଼ି, ୧୧ଟି ମୋବାଇଲ, ୨ଟି ଛୁରୀ ଓ ୨ ଗୋଟି ବାଡ଼ି ଜବତ ହୋଇଛି। ଆଜି ଜୟପାଟଣା ଥାନାରେ ଏକ ପ୍ରେସ୍ ମିଟ୍ରେ ଉପଖଣ୍ଡ ଧର୍ମଗଡ଼ର ଏସ୍ଡିପିଓ ନାରାୟଣ ନାୟକ ଏହି ସୂଚନା ଦେଇଛନ୍ତି।
କେମିତି ଆରେଷ୍ଟ କରୁଛି?
ଦେଖନ୍ତୁ, ଏଇଟା ଆମର ଗତ ୧୦ ତାରିଖ ଦିନ ଗୁରୁବାର ଦିନ ଘଟଣା ହେଇଥିଲା। ଏଇଟା ପାଖାପାଖି ସକାଳ ୮ଟା ବେଳେ ଘଟଣା ହେଇଥିଲା। ଆମର ୭ ନମ୍ବର ଘାଟି ଯେଉଁଠି ଅଛି ମୁଖିଗୁଡ଼ା, ସେ ମୁଖିଗୁଡ଼ାର ଘାଟି ଉପରେ ହେଇଥିଲା। ସେଟା ଟିକେ ଆଇସୋଲେଟେଡ଼ ଜାଗା ଅଛି କମ୍ପ୍ଲିଟ୍। ଆଉ ସେଠି ଆମର କିଛି ବ୍ୟବସାୟୀ, ଆମର ଯେଉଁମାନେ ରାୟଗଡ଼ା ଡିଷ୍ଟ୍ରିକ୍ଟର ଅଛନ୍ତି, ସେମାନେ ଆସୁଥିଲେ ମୁଖିଗୁଡ଼ା ମାର୍କେଟକୁ। ଆଉ ଆସିଲା ଭିତରେ ତାଙ୍କ ବୋଲେରୋ ଗାଡ଼ିକୁ ସାମ୍ନାରେ କିଛି ମୋଟର ସାଇକେଲ ରଖିକି ସେମାନେ ଗାଡ଼ିକୁ ଡିଟେନ୍ କରିଥିଲେ ଏବଂ ନାଇଫ୍ ଦ୍ୱାରା ଆଟାକ୍ କରିକି ସେମାନଙ୍କୁ ଠାରୁ ପାଖାପାଖି ୫,୨୨,୦୦୦ ଟଙ୍କା ଲୁଟ୍ କରିଥିଲେ ବୋଲି ଅଭିଯୋଗ ହେଇଥିଲା। ଆଉ ସେମାନେ ବି ସେଇ ସମୟରେ କହିଥିଲେ ବି ୭ରୁ ୮ ଜଣ ଖଣ୍ଡେ ମୁଦଲା ଥିଲେ ବୋଲି। ତ ଆମେ ସେଥିରେ ତୁରନ୍ତ ଏଇ ବାବଦରେ ଗୋଟେ କେସ୍ ରେଜିଷ୍ଟ୍ରେସନ୍ କଲୁ ଏବଂ କେସ୍ ରେଜିଷ୍ଟ୍ରେସନ୍ କରିକି ଆମେ ସୋର୍ସେସ୍ ଲଗେଇଲୁ ଏବଂ ସାଇଣ୍ଟିଫିକ୍ ୱେରେ ଆମର ଟେକ୍ନିକାଲ୍ ଗ୍ୟାଜେଟ୍ସ ୟୁଜ୍ କରି ଆମେ ୮ ଜଣ ଲୋକଙ୍କୁ ଜିରୋଇଂ କଲୁ ଯେ ଯେଉଁମାନେ ଏଇ କ୍ରାଇମ୍ କରିଛନ୍ତି ବୋଲି। ସେଇ ୮ ଜଣ ଲୋକଙ୍କୁ ଆମେ ଗିରଫ କରିବାରେ ସଫଳ ହେଲୁ ଓଭରନାଇଟ୍। ତାକୁ ଗିରଫ କଲା ପରେ ସେମାନେ ନିଜର ଦୋଷ କନଫେସ୍ କଲେ ଏବଂ ସେଇ ପାଖାପାଖି ୫,୨୨,୦୦୦ ଯେଉଁ ଆଲିଗେସନ୍ ହେଇଥିଲା, ସେଥିରୁ ୨,୭୦,୦୦୦ ଟଙ୍କା ଅଲରେଡ଼ି ରିକଭର ହେଇଛି ଏବଂ ୧୧ଟା ମୋବାଇଲ, ୨ଟା ନାଇଫ୍, ୨ଟା ଲାଠି ଏବଂ ୪ଟା ବାଇକ୍ ଯେଉଁଟା ୟୁଜ୍ ହେଇଛି, ସେଟା ସବୁ ଜପ୍ତି ହେଇଛି।
ସାର୍, କୋଉ କୋଉ ଅଞ୍ଚଳର ସାର୍ ଏମାନେ ସବୁ?
ସାର୍, ଯୋଉ ଶିକ୍ଷକଟା ଯୋଉ ସେଟା କିଏ ସାର୍ ସେଟା?
ସେ ଜଣକ ହେଉଛନ୍ତି ଅଲେଖ ଠାକୁର, ସେ ହେଉଛନ୍ତି ତାଙ୍କ ଘର କୋକସରା।
ଆଚ୍ଛା, ସେ ଏଇ ଘଟଣାରେ କ'ଣ?
ସେ ହେଉଛନ୍ତି, ଆମେ ଯାହା ବର୍ତ୍ତମାନ ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ୁଛି, ସେ ମାଷ୍ଟର ମାଇଣ୍ଡ। ସିଏ ସବୁ ଆରେଞ୍ଜ କରିଥିଲେ ସବୁ ଲୋକମାନଙ୍କୁ। ଆଉ ଇନଫ୍ୟାକ୍ଟ ମାଷ୍ଟର ମାଇଣ୍ଡ ସିଏ ଅଛନ୍ତି। ଆଉ ତାଙ୍କୁ ଇନଫର୍ମ କରିଥିଲା ଜଣେ ଧର୍ମଗଡ଼ର ଜଣେ ଲୋକ, ଯିଏ ତାଙ୍କର ଭଣଜା ଲାଗିବେ। ସେ ତାଙ୍କୁ କହିଲେ, ସିଏ ବି ମାନେ ଫର୍ଚୁନେଟଲି ଅନଫର୍ଚୁନେଟଲି ସେ ବି କ୍ୟାଟଲ୍ ବିଜନେସ୍ କରୁଛନ୍ତି। ଆଉ ସିଏ ଇନଫର୍ମ କରିଥିଲେ ଯେ ତାଙ୍କୁ ଏମିତି ଲୋକମାନେ ପଇସା ଧରିକି ଆସୁଛନ୍ତି, ତ ଟୁ ଟେକ୍ ସମ୍ ଷ୍ଟେପ୍ସ।
ସାର୍, ଯୋଉ ୯ ଜଣ ଡକାୟତ କୋଉ କୋଉ ଅଞ୍ଚଳର ଜଣାପଡ଼ୁଛି?
ଜଣେ ହେଉଛନ୍ତି କୋକସରାର ଜଣେ ଅଛନ୍ତି, ଧର୍ମଗଡ଼ର ଜଣେ ଅଛନ୍ତି, ପାପଡ଼ାହାଣ୍ଡିର ଜଣେ ଅଛନ୍ତି, ଭବାନୀପାଟଣା ସଦର ପୋଲିସ ଷ୍ଟେସନ ଅଣ୍ଡର 2 ଜଣ ଅଛନ୍ତି, ଜୁନାଗଡ଼ର 3 ଜଣ ଅଛନ୍ତି, ଗୋଲାମୁଣ୍ଡାର ଜଣେ ଅଛନ୍ତି।
ପରିଚୟ ଟିକେ କହ।
ତୁମର ନାଁ କାଣା?
ମୋ ନାଁ ଗୋବିନ୍ଦ ଡି.
କେନ୍ତା?
କରଲ।
କାଣା ହେଇଛି ଆଜି? ଅଭିଯୋଗ କାଣା ଅଛି?
ଆଜି ଆଜ୍ଞା ଆମେ ଆସିଥିଲୁ ଗୁରୁବାର ବଜାର, ପ୍ରତ୍ୟେକ ବଜାରରେ ଆସୁଛୁ। ଆମେ ଗୋରୁ ଗାଈ କିଣିବା ପାଇଁ ଆସିଛୁ। ତେଣୁକରି ଆମେ ଆସିଥିଲୁ ମୁଖିଗୁଡ଼ା ଘାଟିନେ। ଆମେ 7:30 8ରେ ଗୋଟେ ଲୋକ ଆପାଚି ବାଇକ୍ ଆଣିକରି ସାମ୍ନାରେ ରଖିଦେଲା। ବୋଲେରୋ ଗାଡ଼ିରେ ଆସିଥିଲୁ। ଆସିଥିଲା ବେଳକୁ ରଖିଦେଲା। ରଖିଦେଲା ପରେ ଆମେ ବ୍ରେକ୍ ମାରି ରଖିଲା ପରେ ଆଉ 7-8 ଜଣ ଆସିକରି ତରବାଲ ଫରବାଲ ଟେକାଇକରି ପଇସା ପତ୍ର ଦିଅ, ନହେଲେ 2 ଖଣ୍ଡ ମାରିଦେବି ବୋଲି ମାରି ଦେଇକରି ପଇସା ପତ୍ର କରାଇକରି।
କେତେ ଟଙ୍କା ଛଡ଼େଇଲେ?
5,22,000 ଟଙ୍କା।
କାଣା ସେମାନେ କେନ୍ତା ମୁଖା ପିନ୍ଧିଥିଲେ, କେନ୍ ଗାଡ଼ି ନେଇଥିଲେ?
ସେମାନେ ଆପାଚି ବାଇକ୍ ମାନେ ଧରିଥିଲେ ସାର୍।
କିଛି ନମ୍ବର ଟିକେ କହ।
ଗାଡ଼ିରେ ଆଇଲା ଭିତରେ ଫାଷ୍ଟ ଆସିକିନା ବାଇକ୍ ବାଲା ଆସିକିନା ସାମ୍ନାରେ ଗାଡ଼ି ରଖିଦେଲା। ସେ ଗାଡ଼ି ଡ୍ରାଇଭର ଭାବିଲା ଯେ ଏହାକୁ ମାଡ଼ାଇ ଦେବ ବୋଲି ଭାବିଲା। ଭାବିଲା ଭିତରେ ପଛକାନି ଉଲ୍ଟି ଦେଖିଲା। ସେତିକି ଭିତରେ ଲୋକ ଆସିକିନା ଖାଣ୍ଟା କାତି ଧରିକିନା ଆସିକିନା ତାକୁ ଡ୍ରାଇଭରକୁ ଆଣିବା ପାଇଁ ଚେଷ୍ଟା କଲା। ସେ ହାତ ଛିଡ଼େ ଯିବ ବୋଲି ହାତ ଉଠିଦେଲା, ସେ ମାଡ଼ ହେଲା।
ଜୟପାଟଣା ପୋଲିସ ଉପରେ ଅଞ୍ଚଳରେ ଲୁଟ୍ ପରେ ଯେଉଁ ଚର୍ଚ୍ଚା ହେଉଥିଲା, ବର୍ତ୍ତମାନ ପୋଲିସର ଚମତ୍କାର ପ୍ରଦର୍ଶନ ପରେ ପୋଲିସ ପ୍ରତି ଜନସାଧାରଣ ବିଶ୍ୱାସ ଆହୁରି ମଜବୁତ ହୋଇଛି। କଳାହାଣ୍ଡିରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।